ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ଦଶହରାର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦଶହରା, ଏଥିପାଇଁ ଉତ୍ସବମୁଖର ହୋଇପଡ଼ିଛି ସାରା ରାଜ୍ୟ। ଦେବୀପୀଠ ଓ ପୂଜା ମଣ୍ଡପ ଚଳଚଞ୍ଚଳ, ଲାଗିଛି ଭକ୍ତଙ୍କ ଭିଡ଼। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣି ଉତ୍ସବ ପାଳନ କରାଯିବ। ଏହା ସହ ଶ୍ରୀକ୍ଷେତ୍ର ପୁରୀରେ ଗୋସାଣୀ ଯାତ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅଧୀନ କୁରୁରୁ ପଞ୍ଚାୟତ ଅନ୍ତର୍ଗତ ଚନ୍ଦନବାଡ଼ ଗ୍ରାମରେ ଗ୍ୟାସରୁ ନିଆଁ ଲାଗି 2 ଜଣ ମହିଳା ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଚିକିତ୍ସା ଲାଗି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକା ଚିକିତ୍ସା ଲାଗି ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଭାରତର ବାମହାତୀ ଓପନର ଅଭିଷେକ ଶର୍ମା ଆଇସିସି ପୁରୁଷ ଟି-20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ସର୍ବୋଚ୍ଚ ରେଟିଂ ହାସଲ କରି ଇତିହାସ ରଚିଛନ୍ତି। ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ବିଜୟରେ ଅର୍ଦ୍ଧଶତକ ପରେ 25 ବର୍ଷୀୟ ଖେଳାଳି 931 ପଏଣ୍ଟରେ ପହଞ୍ଚିଛନ୍ତି, ଯାହା ଡେଭିଡ୍ ମାଲାନଙ୍କ 2020 ରେକର୍ଡକୁ ଅତିକ୍ରମ କରିଛି। ଅଭିଷେକ ଏବେ ଇଂଲଣ୍ଡର ଫିଲ୍ ସାଲ୍ଟଙ୍କଠାରୁ 22 ପଏଣ୍ଟ ଆଗରେ ଅଛନ୍ତି। ଭାରତର ତିଳକ ବର୍ମା ଏହି ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ରହିଛନ୍ତି। ବୁଧବାରରେ ସଂସଦର ବିଭିନ୍ନ କମିଟିର ଅଧ୍ୟକ୍ଷମାନଙ୍କର ନାମ ଘୋଷଣା କରାଯାଇଛି ଏବଂ ଏଥିରେ ଥିବା ସଦସ୍ୟମାନଙ୍କ ନାମକୁ ମଧ୍ୟ ଘୋଷଣା କରାଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସିଲେକ୍ଟ କମିଟିର ଅଧ୍ୟକ୍ଷ କରାଯାଇଛି। ଏହା ସହ ସେ ପୁନର୍ଗଠିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ଭର୍ତ୍ତୃହରି ମହତାବ ଅର୍ଥ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ସପ୍ତଗିରି ଉଲାକାଙ୍କୁ ଗ୍ରାମ ଉନ୍ନୟନ କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ପାକିସ୍ତାନର ନକଭି ଫେରାଇଲେ ଏସିଆ କପ୍ ଟ୍ରଫି। ଚଳିତ ଥର ଭାରତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲା। ଏହା ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବା ପାଇଁ ମନା କରିଦେଇଥିଲା। ଏହାପରେ ଏସିସିର ଅଧ୍ୟକ୍ଷ ନକଭି ଟ୍ରଫିକୁ ସାଙ୍ଗରେ ହୋଟେଲ ରୁମ୍କୁ ନେଇଯାଇଥିଲେ। ସେ ଏହାକୁ ଫେରାଇ ନଥିଲେ। ଏସିସି ବୈଠକରେ ବିସିସିଆଇ ଏହାର ଦୃଢ଼ ପ୍ରତିବାଦ କରିବା ପରେ ସେ ଏସିସି କାର୍ଯ୍ୟାଳୟକୁ ଏହାକୁ ଫେରାଇଥିବା ସୂଚନା ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜୈବ ଚିକିତ୍ସା ଅନୁସନ୍ଧାନ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟକୁ ଜାରି ରଖିବା ପାଇଁ ଅନୁମୋଦନ ମିଳିଛି। ଏହି କାର୍ଯ୍ୟକ୍ରମ ଜୈବ ପ୍ରଯୁକ୍ତି ବିଭାଗ ଓ welcome trust, ଯୁକ୍ତରାଜ୍ୟ ଏବଂ ଏସ୍ସିବି ଇଣ୍ଡିଆ ଆଲାଏନ୍ସ ମଧ୍ୟରେ 2025-26ରୁ 2030-31 ପାଇଁ ଏବଂ ଆହୁରି 6 ବର୍ଷ 2031-32ରୁ 2037-38 ଯାଏଁ ଚାଲିବ। କଟକ ସହର ରାଜାବଗିଚା ଅଞ୍ଚଳରେ ବୁଧବାରରେ ଏକ ଅଘଟଣ ଘଟିଛି। ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ସ୍ଥାନୀୟ ପୂଜା ମଣ୍ଡପର ତାଜା ଭାଙ୍ଗିଯାଇଛି। ଏଥିରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏହି ଅବପାତ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଅକ୍ଟୋବର 3 ତାରିଖ ସକାଳେ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।